କଳିଙ୍ଗ ଟିଭିର ପ୍ରଭାବ। କୁଞ୍ଜୁରୀ ବଦଳରେ ଗାଁର ନାଁ କୁରୁଞ୍ଜି ବୋଲି ଜାତୀୟ ରାଜପଥରେ ଥିବା ନାମ ଫଳକରେ ଲେଖାଯାଇଥିଲା। ଏବେ କୁରୁଞ୍ଜି ବଦଳରେ କୁଞ୍ଜୁରୀ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟ ନାମ ଫଳକରେ କୁଞ୍ଜୁରୀ ବଦଳରେ ଗାଁର ନାଁ କୁରୁଞ୍ଜି ବୋଲି ଲେଖା ହୋଇଥିଲା। ତୁରନ୍ତ ଗାଁର ନାଁ ସଂଶୋଧନ କରି ନୂତନ ନାମ ଫଳକ ଲଗାଇବାକୁ ଦାବି କରିଥିଲେ ସ୍ଥାନୀୟ ଜନସାଧାରଣ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସଂଶୋଧନ କରାଯାଇଛି।
ଏ ଦେଖନ୍ତୁ, ଆମର ଏଇ କୁହୁଡ଼ି ଆଉଟପୋଷ୍ଟ ପାଖରେ ଯେଉଁ ବୋର୍ଡ଼ ଗୋଟେ ମରା ହେଇଛି, ତାର ପ୍ରୋନାଉନ୍ସିଏସନ୍ ଭୁଲ ହେଉଛି। ଗୋଟେ ନାଁର ଅଲଗା ନାଁ କରିଦେଲେ ସେ ନାଁଟାକୁ ଜଣେ ଚିହ୍ନ କେମିତି କରିବ, ଏଇଟା କୁଞ୍ଜୁରୀ ନା କୁରୁଞ୍ଜି? ଏଇଟା ଆକ୍ଚୁଆଲି କୁଞ୍ଜୁରୀ, କିନ୍ତୁ ତାକୁ ଲେଖା ହେଇଗଲା କୁରୁଞ୍ଜି। ଯାହା ହଉ, କଳିଙ୍ଗ ଟିଭିର ଆମର ସାମ୍ବାଦିକ ଭାଇମାନେ ଆସିଥିଲେ, ତାଙ୍କର ପ୍ରଚେଷ୍ଟାରେ, ଆମର ଯେଉଁ ସ୍ଥାନୀୟ ମନୋଜ ବାବୁ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ସେ ଯାହା ହଉ ଏଇଟାକୁ ଲେଖିକି ଜଣାଇଲା ପରେ ଏବେ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛି ଏବଂ ତାକୁ ଗୋଟେ ଭୁଲଟାକୁ ସଂଶୋଧନ କରାଯାଇଛି।